ନିଶ୍ଚିତ ଭାବରେ ମୁଁ ଅତି ଆନନ୍ଦିତ ଏବଂ ମୁଁ ଆଶା କରିନଥିଲି ଯେ ମୋହନ ଗୌଡ଼, ବିକ୍ରମ ଦେବ କଲେଜର ପୂର୍ବତନ ସଭାପତି, ଲ କଲେଜର ପୂର୍ବତନ ସଭାପତି, ଏବେ ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟ ବି ଥରେ କାଉନସିଲର, ବିଜୁ ଜନତା ଦଳର କାଉନସିଲର ଥିଲେ। ଏବେ 3 ମାସ ହେଲା ତାଙ୍କ ପଦ ଯାଇଛି। ତାଙ୍କ ନେତୃତ୍ୱରେ ପାରାବେଡ଼ାରୁ ଶତାଧିକ ଯୁବକ ମିଶିଲେ। ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବରେ ଦଳ ପାଇଁ ଏଇଟା ମୋର ନିଶ୍ଚିତ ଭାବରେ ଅତି ମାନେ ଦଳକୁ ବହୁତ ଷ୍ଟ୍ରଙ୍ଗ ହେବ, ମୋ ଜିତିବା ପାଇଁ ବହୁତ ସାହାଯ୍ୟ ହେବ। ଏବଂ ବାଣୀପୁଟର ବିକି ଜଗା ଏବଂ ତାଙ୍କ ସାଙ୍ଗରେ ପାଖାପାଖି 25ରୁ 30 ପିଲା ବାଣୀପୁଟରୁ ଆସିଛନ୍ତି। ସବୁଯାକ ଯୁବ ମାସ।